ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଅଶାନ୍ତ ହୋଇପଡ଼ିଛି ଜଗତସିଂହପୁର ଢିଙ୍କିଆ ଗାଁ। ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ। ଏପଟେ କୌଣସି ଅଘଟଣ ଆଶଙ୍କାରେ ଗାଁକୁ ଘେରାବନ୍ଦୀ କରି ରଖିଛି ପୋଲିସ।
ଜଗତସିଂହପୁର ଢ଼ିଙ୍କିଆରେ ଥମୁନି ଉତ୍ତେଜନା। ଚାଲିଛି ଗାଁ ଲୋକ ପୋଲିସ ଛକାପଞ୍ଝା। ଗାଁ ମୁଣ୍ଡରେ ପହରା ଦେଉଛି ପୋଲିସ, ଆଉ ଭିତରେ ଜଗି ବସିଛନ୍ତି ଗାଁ ଲୋକେ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଅଶାନ୍ତ ହୋଇପଡ଼ିଛି ଢିଙ୍କିଆ। ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଢିଙ୍କିଆ ଗ୍ରାମବାସୀ। ଅଘଟଣର ଆଶଙ୍କାରେ ଗାଁକୁ ଘେରାବନ୍ଦୀ କରିଛି ପୋଲିସ। ଫଳରେ ଏକ ପ୍ରକାର ଗୃହବନ୍ଦୀ ଜୀବନ ବିତାଉଛନ୍ତି ଗାଁର ଲୋକେ। କାହା ଘରେ ଚୁଲି ଜଳୁନି, ପୋଲିସ ଭୟରେ କେହି ବାହାରକୁ ବାହାରୁ ନାହାନ୍ତି। ଗାଁ ଲୋକ ଅଭିଯୋଗ କରିଛନ୍ତି, ଆମ ଅଜାଣତରେ ପୋଲିସ ଆମ ପାନବରଜ ଭାଙ୍ଗୁଛି, ରାଜି ନହେଲେ ପୋଲିସ ଜବରଦସ୍ତି ଉଠାଇ ନେଉଛି। ଶୁଣନ୍ତୁ ଗାଁ ଲୋକଙ୍କର କ୍ଷୋଭଭରା ଅଭିଯୋଗ।
ଚାରି ପୁଅ ମୋର ମୁନ ନାଗି ଖାଉଥିଲେ। ଆମେ ବୁଢ଼ା ବୁଢ଼ୀ କରିଥିଲୁ ବର୍ଜ ହରାଇ, ସେଇଥିରେ ଖଟିକିରି ବୁଢ଼ା ବୁଢ଼ୀ ଆମ ପେଟ ପୋଷଉ। ଆଉ ବର୍ଜ ତ ଭାଙ୍ଗିଦେଲେ ବାପା, ମୁଁ କେମିତି କ'ଣ ବଞ୍ଚିବି ନା? ମୋତେ ଖାଲି ଏଇ ଜିତ ଲାଗୁଛି, ମୁଁ ବାଟରେ 2 ଥର ପଡ଼ି ଯାଉଛି। କ'ଣ କରି ଚାରି ପୁଅ ମୋତେ ପୋଷୁ ନାହାନ୍ତି ନା ପୋଷା ନାହାନ୍ତି।
ଲୋକ ତ ଆମକୁ ପାଣି ପକେଇ ଛାଡ଼ିଦେଲେନି, ସବୁବେଳେ ତଡ଼ା ଫଟଡ଼ା କରୁଛନ୍ତି, ଘୋଷାରି ଗୋଟେ ଇଏ କରୁଛନ୍ତି। ଆମେ ଲୁଚିକି ଯାଇକିରି ତାର ଫାର କାଟି ଦେଇଥିଲେ। ତାକୁ ବାଧି ବୁଧି ଆସିକିରି ମୋ ସ୍ତ୍ରୀ, ମୋ ଭାଇର ସ୍ତ୍ରୀ 2 ଜଣ ଯାକ ଯାଇଥିଲେ, ଛୋଟ ଛୁଆ ନେଇକିରି ସେଠି ପହଞ୍ଚିକିରି ବର୍ଜ ଯାହା କାମ କରୁଥିଲେ ସେ ତାଙ୍କୁ ଆରେଷ୍ଟ କରି ନେଇଛନ୍ତି।
ସେପଟେ ଲୋକଙ୍କୁ ଜବରଦସ୍ତି କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ପ୍ରଶାସନ। ଏରସମା ତହସିଲଦାର କହିଛନ୍ତି, ଲୋକଙ୍କ ଉପରେ କୌଣସି ପ୍ରକାର ବଳ ପ୍ରୟୋଗ କରାଯାଉନାହିଁ, ଏମାନେ ସ୍ୱଇଚ୍ଛାରେ ପାନ ବରଜ ଦେଇଛନ୍ତି।
ପୋଲିସ ବଳ ପ୍ରୟୋଗ ନ କରିବା ପାଇଁ ଆମକୁ ଅନୁରୋଧ କଲେ। ମୁଁ ସେମାନଙ୍କୁ କହିଲି, ଆମେ ଦେଖନ୍ତୁ, ସାମାନ୍ୟତମ ବଳ କେଉଁଠି ପ୍ରୟୋଗ କରାଯାଇନି, ଆଗକୁ କରିବାର ମଧ୍ୟ କୌଣସି ଆବଶ୍ୟକତା ବି ନାହିଁ। ଯେଉଁମାନେ ପାନବର୍ଜ ଦେଉଛନ୍ତି ସେମାନେ ଭଲ୍ୟୁଣ୍ଟାରିଲି ଦେଉଛନ୍ତି। ଏତିକି ଆମର ଆଲୋଚନା ହେଲା। ବିନା ଅଜାଣତରେ କାହାର ବି ପାନ ବର୍ଜ ଭଙ୍ଗା ହେଇନି, ଆଗକୁ ହେବାର ବି ନାହିଁ। ଯେଉଁମାନଙ୍କ ସ୍ପେସିଫିକ୍ ଗ୍ରିଭାନ୍ସ ଅଛି ବା କମ୍ପ୍ଲେଣ୍ଟ ଅଛି, ମୋ ନଲେଜକୁ ଆଣନ୍ତୁ, ମୁଁ ତାକୁ ରିଡ୍ରେସ୍ ନିଶ୍ଚିତ କରିବି।
ଶିଳ୍ପ ପ୍ରତିଷ୍ଠା ହେଉ, ହେଲେ ଡରାଇ ଧମକାଇ ନୁହେଁ, ଆଲୋଚନା ମାଧ୍ୟମରେ ସବୁକିଛି କରାଯାଉ ବୋଲି କହିଛନ୍ତି ଢିଙ୍କିଆବାସୀ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।